Friends, welcome to my channel Snebik Lifestyle. ଆଶା କରୁଛି ଆପଣମାନଙ୍କୁ ମୋର ଲାଷ୍ଟ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ମୋର ସବୁ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି। ତ ଆଶା କରୁଛି ଆଜି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ନିଶ୍ଚୟ ଭଲରେ ଯାଇଥିବ। ରାକ୍ଷୀ ପୂର୍ଣ୍ଣିମାଟି ଖାଲି ଗୋଟେ ରାକ୍ଷୀ ପୂର୍ଣ୍ଣିମା ନୁହେଁ ନାଁକୁ, ବଟ୍ ଏଥିରେ ଗୋଟେ ଯେଉଁ ଆପଣ ରାକ୍ଷୀ ଦେଖୁଛନ୍ତି, ରାକ୍ଷୀରେ ବହୁତ ହି ସ୍ନେହ, ଶ୍ରଦ୍ଧା, ମମତା ସବୁକିଛି ଭରିକି ଥାଏ। ତ ଭଉଣୀ ସ୍ନେହର ସହିତ ଗୋଟେ ଭାଇକୁ ରାକ୍ଷୀ ବାନ୍ଧିଥାଏ। ତ ସବୁବେଳେ ଭଉଣୀମାନେ ଏଇ ଦିନଟିକୁ ଅପେକ୍ଷା କରି ରହିଥାନ୍ତି। ତ ଭଉଣୀମାନେ ଏଇ ଦିନକୁ ବହୁତ ମାନେ ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି, କାହିଁକିନା ଯେତେ ଦୂରରେ ଯିଏ ଥିଲେ ବି ଭାଇ ଥାଆନ୍ତୁ କି ଭଉଣୀ ଥାଆନ୍ତୁ, ଆସିକି ଗୋଟେ ଟାଇମ୍ରେ ପହଞ୍ଚି ପାରନ୍ତି। ଆଉ ସେଦିନ ଭଉଣୀ ଗୋଟେ ଭାଇର ଦୀର୍ଘାୟୁ କାମନା କରେ ଆଉ ତାଠାରୁ ଶପଥ ନିଏ ଯେ ସବୁବେଳେ ତାର ରକ୍ଷା କରିବ। ତ ସେମିତି ତ ଭାଇମାନେ ସବୁବେଳେ ଭଉଣୀର ରକ୍ଷା କରନ୍ତି। ତ ଆଜିର ଦିନରେ ମୋର ବ୍ୟାଡ଼୍ ଲକ୍ ଯେ ମୁଁ ଯାଇ ଘରେ ପହଞ୍ଚି ପାରିନି, ଆଉ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, ଆଉ ମୋ ଭାଇକୁ ବି ବହୁତ ମିସ୍ କରୁଛି। ତ ଆଜିର ରାକ୍ଷୀରେ ଆଜି ମୁଁ ତ ମୋ ଭାଇ ତ ମୋ ପାଖରେ ଏଠି ନାହିଁ, ତ ଏଠି ମୋ ହଜବେଣ୍ଡଙ୍କ ପାଇଁକି ରାକ୍ଷୀ ଆସିଛି, ତାଙ୍କ ଭଉଣୀ ପଠେଇଛନ୍ତି ଆଉ ମୋ ଭାଉଜ ପଠେଇଛନ୍ତି। ତ ଦୁଇଟି ରାକ୍ଷୀ ଏବେ ତାକୁ ବନ୍ଧା ହେବ। ତ ସେ କହୁଛନ୍ତି କି ତମେ ମୋ ହାତରେ ରାକ୍ଷୀ ବାନ୍ଧିବ, ତ ସେମିତି କିଛି ନାହିଁ। ତ ଆଜି ଭଳି ଦିନରେ ମୁଁ ମୋ ଭାଇ ପାଇଁ ଏତିକି କହିବି, ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ ଆଉ ତାର ଚଲାପଥ କୁସୁମିତ ହଉ, ସେ ବହୁତ ହି ଭଲରେ ରହୁ, ସୁସ୍ଥ ରହୁ, ବହୁତ ହି ଖୁସିରେ ରହୁ ଆଉ ଲାଇଫରେ ବହୁତ ହି ଆଗକୁ ସେ ଯାଉ। ଆଉ ତା ଭାଗ୍ୟରେ ଯେତେକ ଦୁଃଖ ସବୁ ମୋ ଭାଗ୍ୟକୁ ଆସିଯାଉ, ବଟ୍ ସେ ଖୁସିରେ ରହୁ, ଏତିକି ତ ମାନେ ୱିଶ୍ କରିପାରିବି ଭଗବାନ ପାଖରେ, ମୁଁ ପ୍ରେ କରିପାରିବି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ହଜବେଣ୍ଡଙ୍କ ହାତରେ ଆଜି ରାକ୍ଷୀ ବନ୍ଧା ହେବ। ଜାଣିନି ମୁଁ ବାନ୍ଧିବି କି ନାହିଁ, ବଟ୍ ସେ ତ ମନା କରିଛନ୍ତି କି ତମେ ବାନ୍ଧିବନି, ମୁଁ ମୋ ନିଜେ ବାନ୍ଧିବି। ଠିକ୍ ଅଛି, ଆଉ ତ ଆଜି ଜଣେଇବେ କମେଣ୍ଟରେ ତ କେଉଁମାନେ ତାଙ୍କ ନିଜ ହଜବେଣ୍ଡ ହାତରେ ରାକ୍ଷୀ ବାନ୍ଧିଛନ୍ତି ଆଜି, ତ ନିଶ୍ଚୟ କମେଣ୍ଟରେ ଜଣେଇବେ। ଠିକ୍ ଅଛି, ଚାଲନ୍ତୁ ଯିବା, ତାଙ୍କ ହାତରେ ରାକ୍ଷୀ ବାନ୍ଧିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ମୋ ରାକ୍ଷୀ ଥାଳି ଆଉ ଇଏ ହେଉଛି ରାକ୍ଷୀ। ଏଇ ରାକ୍ଷୀଟି ମୋ ଭାଉଜ ପଠେଇଛନ୍ତି ଆଉ ଏଇ ରାକ୍ଷୀଟି ମୋ ନଣନ୍ଦ ପଠେଇଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଦୂର ଦୂରରୁ ଥାଇକି ବି ତୁମେମାନେ ରାକ୍ଷୀ ପଠେଇଛ, ତ ବହୁତ ବହୁତ ଧନ୍ୟବାଦ। ଆଉ ସେ ବହୁତ ଖୁସି ଅଛନ୍ତି ରାକ୍ଷୀ ବାନ୍ଧିବା ପାଇଁକି ପୁରା। ଆଉ ଏଠି ଥୁଆ ହେଇଛି ମିଠା, ମିଠା ପୁରା ଥୋଇକି ସେ ରେଡ଼ି ଖାଇବେ ବୋଲି। ସ୍ପେଶାଲ ରସଗୋଲା, ଗୁଲାବଜାମୁନ ମଗା ହେଇଛି, ଯେଉଁଟାକି ତାଙ୍କର ଫେଭରେଟ୍ ଆଉ ମୋର ଫେଭରେଟ୍। ଆଉ ଏଠି ବାବୁ ପୁରା ଚଇନ ଚିକଣ ହେଇକି ବସି ଯାଇଛନ୍ତି ଗାଧେଇ ପାଧେଇକି। ଆଉ ଯେଉଁଟାକି ସବୁଠୁ ବଡ଼ କଥା ହେଲା କି ତାଙ୍କୁ ସବୁବେଳେ ଗାଧୋଇବା ପାଇଁକି ବହୁତ ରିକ୍ୱେଷ୍ଟ କରାଯାଏ, ଜଲ୍ଦି ଗାଧାଅ, ଜଲ୍ଦି ଗାଧାଅ, କିନ୍ତୁ ଆଜି ପୁରା ଦିନରେ ଏତେ ରିକ୍ୱେଷ୍ଟ କିଛି କରିବାକୁ ପଡ଼ିନି, ଜଲ୍ଦି ଯାଇ ଗାଧୋଇ ପାଧେଇ ରେଡ଼ି ହେଇଯାଇଛନ୍ତି। ତ ଏଇଟା ସମସ୍ତଙ୍କ ଘରେ ଆଜି ହେଇଥିବ। ତ ଏଇଟା ନିଶ୍ଚୟ ସମସ୍ତଙ୍କ ଘରେ ଆଜି ହେଇଥିବ, କାହିଁକିନା ଭାଇମାନେ ବେସିକାଲି ପୁଅମାନେ ଜଲ୍ଦି କେହି ଗାଧାନ୍ତିନି। ତ ଆଜି ଦିନରେ ସେମାନେ ଗାଧୋଇବାକୁ ବାଧ୍ୟ, କିଛି କହିବାକୁ ପଡ଼େନି, ସେମାନେ ପୁରା ରେଡ଼ି ହେଇ ବସିଯାଆନ୍ତି ସଜବାଜ ହେଇକି ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ, ଠିକ୍ ଅଛି, ଆମେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବା। ତାଙ୍କ ଭଉଣୀମାନଙ୍କ ତରଫରୁ ମୁଁ ଆଜି ତାଙ୍କର ସବୁ ପୂଜା ଅର୍ଚ୍ଚନା କରିଦେଉଛି, ଆଉ ରାକ୍ଷୀଟା ସେ ତାଙ୍କ ନିଜ ହାତରେ ନିଜେ ବାନ୍ଧିବେ, ଟ୍ରାଏ କରିବେ, ନହେଲେ ମୁଁ କରିଦେବି। ଆଉ ଚାଲନ୍ତୁ ଆଜି ରାକ୍ଷୀ ବାନ୍ଧିବା। ଲାଷ୍ଟ ଟାଇମ୍ ସବୁ ଅନିମେଷ, ହେମରାଜ ଥିଲେ, ସବୁ କରିଦେଇଥିଲେ ନା।
ଚାଉଳ ସେଠି ଲଗେଇବା।
ମୁଁ ଇଏ କଥା ମାନ।
ଏକଦମ।
କ'ଣ ଲାଭ? ସେମ୍ ଥିଙ୍ଗ ତ ବାନ୍ଧିଲି ପ୍ରଥମେ ଭଉଣୀ, ତାପରେ ଭାଉଜ।
ଦେଖିଦେ ରାକ୍ଷୀଟା। ତ ବାବୁଙ୍କର ବହୁତ ମାନେ ରସଗୋଲା ପସନ୍ଦ, ତ ତାପରେ ବଡ଼ ରସଗୋଲା, ବଡ଼ ପାଟି କର ସବୁ। Very good. ହେଇଗଲା ରାକ୍ଷୀ, ରାକ୍ଷୀ ପୂର୍ଣ୍ଣିମାର ରାକ୍ଷୀ ବନ୍ଧା କମ୍ପ୍ଲିଟ୍। ଆଉ କେତେ ଖୁସି ଅଛ ରାକ୍ଷୀ ବାନ୍ଧିକି? ତ ଭଉଣୀର ସୁରକ୍ଷା ସବୁବେଳେ କରୁଥିବ।
ଆଉ ଗୋଟେ ହଉନା।
ବାବୁଙ୍କର ଖାଲି ଖାଇବାରେ ଚିନ୍ତା।
ହୁଁ।
ଟେଷ୍ଟି।
ହୁଁ।
ତା ଆଖି କେତେ ଜଳୁଛି ଦେଖ ବେବି।
କ୍ୟାମେରାରେ ତାହେଲେ ଆଖି ଦେଖାଯିବ ସେମିତି।
ଭୂତ ବିଲେଇ ଭୂତ ହେଇଯାଇଛି। ଏଇ ତୁ ଗାଡ଼ି ଉପରେ କ'ଣ କରୁଛୁ? ସେ ପୁରା ବଢ଼ିଆ ସେ ବସିଛି ଗାଡ଼ି ଉପରେ।